ସସମ୍ମାନ ନେଇ ତମ ଭାଇ ପାଖରେ ଛାଡ଼ି ଦେଇ ଆସିବି। ଆରେ ଏଥିରେ ତମର ମଙ୍ଗଳ ହବ।
ନାଇଁ ସରସ, ତମେ ମୋ ଭାଇକୁ ଜମା ବି ଜାଣିନ। ସେ ଯଦି ମତେ ତା ହାତ ମୁଠାରେ ପାଇଯିବ, ତାହେଲେ ସେ ତମକୁ ମାରିଦବ ସରସ, ମାରିଦବ ତମକୁ।
ଆରେ ମରିବାକୁ ମୁଁ ପ୍ରସ୍ତୁତ ଅଛି, ହେଲେ ତମେ କାହିଁକି ତମ ଜୀବନକୁ ନଷ୍ଟ କରିବ?
ତମ ଜୀବନ ସହିତ ମୋ ଜୀବନଟା ପରା ଯୋଡ଼ା ହେଇସାରିଛି। ସେଦିନ ସୀତାଙ୍କୁ ରାବଣ ନେଇ ଅଶୋକ ବନରେ ରଖିଥିଲେ, ତଥାପି ମହାପୁରୁଷ ରାମଚନ୍ଦ୍ର ସୀତାକୁ ସନ୍ଦେହ କରିଥିଲେ। ତମେ ମତେ ଛୁଇନ କି ପାପ ନଜରରେ ବି ଦେଖିନ। ଆମ ସମ୍ପର୍କ ପବିତ୍ରରୁ ପବିତ୍ରତମ ହେଇପାରେ ସରସ, କିନ୍ତୁ ମୁଁ ଅଶୋକ ବନର ସୀତା, ଅଶୋକ ବନର ସୀତା ମୁଁ। ଏ ଦୁନିଆରେ ରାମଚନ୍ଦ୍ରଙ୍କଠୁ ବଳି ମହାପୁରୁଷ କେହି ନାହାନ୍ତି ଯେ ଯିଏ ମତେ ସତୀ ବୋଲି ଭାବିବେ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମତେ ଯଦି ତମ ପାଦ ତଳେ ଜାଗା ଟିକେ ନ ମିଳିବ, ତାହେଲେ ମୋ ରାକ୍ଷସ ଭାଇ ପାଖକୁ ଯିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଦିନେ ତମ ପାଇଁ ମୁଁ ବି
ସରସ, ସରସ, ତମର କଣ ହେଇଛି? ସରସ, ସତ କୁହ, ତମର କଣ ହେଇଛି? ସରସ, ସରସ, ତମେ କଣ ଲୁଚେଇବାକୁ ଚେଷ୍ଟା କରୁଛ? ସତ କୁହ ସରସ, ତମର କଣ?
କିଛି ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ହେଇନି।
ସରସ, ହାତ ଦେଖା।
ହଁ,
ଆରେ ହାତ ଦେଖା। ସରସ, ସରସ, ତମ ରୁମାଲରେ ବ୍ଲଡ। ସତ କୁହ ସରସ, କଣ ହେଇଛି? ସତ କୁହ ସରସ, ତମର କଣ ହେଇଛି? ଆରେ ସତ କୁହ, ତମକୁ ମୋର
ମତେ ଷ୍ଟୋମାକ୍ କ୍ୟାନ୍ସର। ଡକ୍ଟର କହିଛନ୍ତି ବର୍ଷେ କି 6 ମାସ ଭିତରେ ମୁଁ ମରିଯିବି। ମତେ ଆଶା କଲେ ତମେ କିଛି ପାଇବନି ରୁଚିକା, ବରଂ ଅନୁତାପର ପଶ୍ଚାତାପ ନିଆଁରେ ତମେ ସାରା ଜୀବନ କଷ୍ଟ ପାଇବ, ସାରା ଜୀବନ।
ବୈଶାଖର ଟାଣୁଆ ଖରାରେ ଫାଟି ଆଁ କରିଥିବା ଏ ମାଟିଟା ବାଦଲ ଫଟା ବର୍ଷା ପାଇଁ ଆକାଶକୁ ଚାହିଁ ବାଦଲ ଖୋଜୁଥିଲା ସରସ। ହେଲେ ବାଦଲ ଫଟା ବର୍ଷା ଆଉ ଦରକାର ନାହିଁ। ଶୀତୁଆ ସକାଳର କାକର ଟୋପାରେ ସେ ତା ଶୋଷ ମେଣ୍ଟେଇ କଅଁଳ ଘାସ ପରି ତମ ମୁହଁରେ ହସ ଫୁଟେଇବା ପାଇଁ ତମ ପାଖେ ପାଖେ ରହି ମୁଁ ତମ ଓଠରେ ନିଶ୍ଚୟ ପାଣି ଦେବି ସରସ, ନିଶ୍ଚୟ ପାଣି ଦେବି ମୁଁ। I love you, Saras. I love you so much. I love you, Saras. I love you so much.
ତୋ ପରି ଏତେ ପ୍ରେମ ଦବରେ କିଏ?
ମୁଁ ବିସ୍ମୟ। I will surprise. ମୋ ମାଡ଼ ଏସିଡ ମାନେ ଉପରେ ଯେତିକି ଜଳେ, ଭିତରେ ସେତିକି ଜାଳେ। ରୁଚିକା, ତୁ ଭାବୁଥିଲୁ ସବୁଦିନ ଏମିତି ଲୁଚିଯିବୁ, ତତେ କେହି ଖୋଜି ପାଇବେନି। ପ୍ରେମ ପାଠ ବହୁତ ପଢିଲୁ। ଚଲ ଚଲ ଚଲ, ଶଙ୍ଖା ସିନ୍ଦୁର ପିନ୍ଧି ମୋ ସ୍ତ୍ରୀ ହେଇ ରହିବୁ। ଚାଲ ବେ।
ଏ ବାବୁ, ଏସବୁ କଣ ହଉଛି? ରୁଚିକା, ଆରେ
ଛାଡ଼ ମତେ। ମୁଁ ତମ ଛାଡ଼ି କୁଆଡ଼େ ବି ଯିବିନି କି ବଞ୍ଚିଥିବା ଯାଏ ମୁଁ କେବେ ବି ତମ ନାଁରେ ଶଙ୍ଖ ସିନ୍ଦୁର ପିନ୍ଧିବିନି।
ଆବେ, ତୋ ଭାଇ କଥା ଦେଇଛି ବେ, ତୁ ମୋର, ଏକା ମୋର। ଚାଲ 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 ଚାଲ।
ଏ ସେ ଜିରୋ, ତୋ ପରିଚୟ କଣ ସେ କଥା ମୁଁ ଜାଣିନି, ରୁଚିକା ସହିତ ସମ୍ପର୍କ କଣ ସେ କଥା ବି ମୁଁ ଜାଣିନି।
ଆଚ୍ଛା।
ଏ ସ୍ୱରାଜ ସବୁ ସହିପାରେ, ହେଲେ ନାରୀକି ଅସମ୍ମାନ କଲେ ଏ ସ୍ୱରାଜ ବରଦାସ୍ତ କରିପାରେନି। ସେ ହଁ କହିଥାନ୍ତା, ତାକୁ ସସମ୍ମାନ ମୁଁ ତୋ ସାଙ୍ଗରେ ଛାଡ଼ିଥାନ୍ତି, ହେଲେ ସେ ନା କହିଲା ମାନେ କୌଣସି ମତେ ବି ମୁଁ ରୁଚିକାକୁ ତୋ ସହ ଛାଡ଼ି ପାରିବିନି।
ବେ, ରୁଚିକା ପାଇଁ ମୁଁ ଆତ୍ମହତ୍ୟା କରିଦେବି, ତୁ ପାରିବୁ ନା? ବେ, ମୁଁ ଏଠୁ ଯିବି ଆଉ ରୁଚିକା ବି ମୋ ସହିତ ଯିବ। ଆଉ ତୁ ପ୍ରତିବାଦ କଲେ ମୁଁ ବିସ୍ମୟ, I will surprise. ଏଇ ମୋ ମାଡ଼ ଏସିଡ ମାନେ ଉପରେ ଯେତିକି ଜଳେ, ଭିତରେ ସେତିକି ଜାଳେ।
ଆରେ କଣ ଜବରଦସ୍ତି?
ଜବାବ ଦେ।
ତମେ ଇଏ କଣ କରୁଛ? ମାରୁଛ କାହିଁକି? ସରସ, ସରସ,
ପାରିବିନି। ମୋ ଆୟୁଷ ବର୍ଷେ କି 6 ମାସ, ଏଇ କେଇଦିନ ଖୁସି ପାଇଁ ତମେ କାହିଁକି ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିବ? କାହିଁକି ରୁଚିକା, କାହିଁକି?
ରୁଚିକା, ରୁଚିକା, ମୋ ଦିଦି ମୋତେ ସବୁ କଥା ବୁଝି ସାରିବା ପରେ ମୁଁ ମୋ ଭୁଲର ଅନୁତାପ କରିସାରିଛି। ତମକୁ ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ସ୍ତ୍ରୀରେ ପରିଚୟ ଦେଇ ମୁଁ ତମକୁ ଏଠୁ ମୋ ସହିତ ନେଇଯିବାକୁ ଆସିଛି। ନିଅ ରୁଚିକା, ଏ ଶଙ୍ଖା ସିନ୍ଦୁର ପିନ୍ଧି ପକାଅ। ନିଅ ରୁଚିକା, ନିଅ ରୁଚିକା, ପିନ୍ଧି ପକାଅ।
ଏଇ ଶଙ୍ଖା ସିନ୍ଦୁର ଅପେକ୍ଷାରେ ତ ମୁଁ ଥିଲି ଆକାଶ।
ସାଙ୍ଗ ଦେଖ, ମୁଁ ତୋର ସନ୍ଦେହ କରି ବହୁତ ବଡ଼ ଭୁଲ କରିଛି ରେ। ମୁଁ ପ୍ରମିସ୍ କରୁଛି, ମୁଁ ତୋର କେବେ ସନ୍ଦେହ କରିବିନି। ଏ ସାଙ୍ଗ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ ତୁ ଆମକୁ ଆଶୀର୍ବାଦ କରିବୁନି?
ଆଶୀର୍ବାଦ ସିଏ କରିବେ ନା କରିବ ତମେ?
ମାନେ?
ଏ ଶଙ୍ଖା ସିନ୍ଦୁର ମୁଁ ଯାହାଙ୍କ ପାଇଁ ପିନ୍ଧିବାକୁ ଯାଉଛି ସିଏ ତମେ ନୁହଁ, ସିଏ ହେଲେ ସ୍ୱରାଜ।
ଦେଖ, ତମେ ମତେ ରାଗ ଅଭିମାନ ଯାହା କହୁଛ କୁହ, କିନ୍ତୁ ମୁଁ ପ୍ରମିସ୍ କରୁଛି ରୁଚିକା, ତମକୁ ଆଉ କେବେ ସନ୍ଦେହ କରିବିନି, କେବେ।
କିନ୍ତୁ ତମ ସନ୍ଦେହଟା ସତ। ସ୍ୱରାଜ ମୋ ଭିତରେ ଶାରୀରିକ ସମ୍ପର୍କ ହେଇସାରିଛି।
ମିଛ, ମିଛ କହୁଛ ତମେ। ଏ ଆକାଶ, ତୁ ମତେ ବିଶ୍ୱାସ କର, ରୁଚିକା ମିଛ କହୁଛି।
ହଁ ସାଙ୍ଗ, ମୁଁ ଜାଣିଛି ସେ ମିଛ କହୁଛି, ରାଗ ଅଭିମାନ କହୁଛି। ଦେଖ ରୁଚିକା, ମୋର ଭୁଲ ହେଇଯାଇଛି, ମୁଁ ମୋ ଭୁଲ ଅନୁତାପ କରିସାରିଛି। ରୁଚିକା ପ୍ଲିଜ, ରୁଚିକା ମତେ କ୍ଷମା କରିଦେ। ରୁଚିକା ପ୍ଲିଜ, ମୁଁ ତମ ବିନା ବଞ୍ଚି ପାରିବି। ରୁଚିକା, ରୁଚିକା ପ୍ଲିଜ, ଶଙ୍ଖା ସିନ୍ଦୁର ପିନ୍ଧି ପକାଅ, ତମକୁ ଶଙ୍ଖା ସିନ୍ଦୁର ନିୟମ।
ତୁ ଯେବେ ଡାକିଲୁ ମତେ ତୋ ହାତ ଠାରି, ବାଟ ମୋର ସରିଗଲା ତୋ ପାଖରେ। ତୋ ହାତର ହାତ ରେଖା ମୋ ହାତରେ ଲାଗେ ଏକା, ହାୟ ହାୟ। ହଁ, ତୋ ପରି ଏତେ ପ୍ରେମ ଦବରେ କିଏ? ହଁ, ତୋ ପରି ଏତେ ପ୍ରେମ ଦବରେ କିଏ?
ଏ ରୁଚିକା, ତମେ କଣ ପାଗଳି ହେଇଯାଇଛ? ତମେ ଭୁଲି ଯାଉଛ ମୁଁ ଗୋଟେ ବିବାହିତ ପୁରୁଷ, ମୋ ପାଖରେ ମୋ ସ୍ତ୍ରୀ ଅଛି। ଏବେ ଏଇ ମୁହୂର୍ତ୍ତରେ ତମକୁ ଏଠୁ ଚାଲିଯିବାକୁ ପଡିବ, ଆଉ ମୋ ସ୍ତ୍ରୀ ଏ ଘରକୁ ନ ଆସିବା ଯାଏ ତମେ ଘର ଛାଡି ଯାଇପାରିବେ ନାହିଁ। ଫେରେଇ ଆଣିବାକୁ ପଡିବ ମତେ, ମୋ ସ୍ତ୍ରୀ କି ଫେରେଇ ଆଣିବାକୁ ପଡିବ। ମୁଁ ମୋ ସ୍ତ୍ରୀ ପାଖକୁ ଯିବି, ଯୋଉ ଦରକାର ପଡିବ ତା ଗୋଡ଼ ତଳେ ପଡିବି, ହେଲେ ଯେମିତି ହଉ ମୋ ସ୍ତ୍ରୀ କି ମୋ ପାଖକୁ ଫେରେଇ ଆଣିବି।